ଗୋଟେ ଆଶ୍ୱସ୍ତିକର ଖବର ଏଇଆ ଯେ ମହାନଦୀରେ ଆଉ ବନ୍ୟା ଆଶଙ୍କା ନାହିଁ। ବନ୍ୟା ସ୍ଥିତି ଭିତରେ ବଡ଼ ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ସ୍ଥିତି ସମୀକ୍ଷା କରି ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ମହାନଦୀ କିମ୍ବା ଅନ୍ୟ ନଦୀରେ ବନ୍ୟାର ଆଶଙ୍କା ନାହିଁ। ଜୁନ୍ରେ ସ୍ୱାଭାବିକ ଠାରୁ 47% କମ୍ ବର୍ଷା ରେକର୍ଡ ହୋଇଛି। ତେଣୁ ରିଜର୍ଭରଗୁଡ଼ିକରେ କିଛି ପାଣି ରଖାଯାଇଥିଲା। ଏଲନିନୋ ପ୍ରଭାବରେ ଜୁଲାଇରେ କମ୍ ବର୍ଷା ନେଇ ଆକଳନ ଥିଲା, ମାତ୍ର ଜୁଲାଇରେ ସ୍ୱାଭାବିକ ଠାରୁ 38% ଅଧିକ ବର୍ଷା ହେଲା। କିଛି ଅଞ୍ଚଳରେ କମ୍ ସମୟ ଭିତରେ 200 ମିମିରୁ ଅଧିକ ବର୍ଷା ହୋଇଛି, ସେଥିପାଇଁ ବନ୍ୟା ହୋଇଥିବାର ସୂଚନା ଦେଇଛନ୍ତି। ସେହିପରି ଆଉ ଖୋଲିବନି ହୀରାକୁଦ ଗେଟ୍। 22ଟି ଗେଟ୍ରୁ ହିଁ ବନ୍ୟା ଜଳ ନିଷ୍କାସନ ହେବ। ଉପର ମୁଣ୍ଡରେ ବର୍ଷା ହୋଇନାହିଁ, ଫଳରେ ଜଳସ୍ତର ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରରେ ଆଉ ବଢିବ ନାହିଁ ବୋଲି ଏ ବଡ଼ ସୂଚନା ସାମ୍ନାକୁ ଆସିଛି। ଏ ବଡ଼ ଖବର, ଆଶ୍ୱସ୍ତିକର ଖବର ବୋଲି କୁହାଯାଇପାରେ ଯେ ମହାନଦୀରେ ଆଉ ବନ୍ୟା ଆଶଙ୍କା ନାହିଁ। ବନ୍ୟା ସ୍ଥିତି ଭିତରେ ବଡ଼ ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ସ୍ଥିତି ସମୀକ୍ଷା କରି ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ମହାନଦୀ କିମ୍ବା ଅନ୍ୟ ନଦୀରେ ଏବେ ଆଉ ବନ୍ୟାର ଆଶଙ୍କା ନାହିଁ। ଜୁନ୍ରେ ସ୍ୱାଭାବିକ ଠାରୁ 47% କମ୍ ବର୍ଷାର ରେକର୍ଡ ହୋଇଛି। ତେଣୁ ରିଜର୍ଭରଗୁଡ଼ିକରେ କିଛି ପାଣି ରଖାଯାଇଥିଲା। ଯେହେତୁ ଏଲନିନୋ ପ୍ରଭାବରେ ଜୁଲାଇରେ କମ୍ ବର୍ଷା ନେଇ ଆକଳନ କରାଯାଇଥିଲା, କିନ୍ତୁ ଜୁଲାଇରେ ସ୍ୱାଭାବିକ ଠାରୁ 38% ଅଧିକ ବର୍ଷା ହେଲା। କିଛି ଅଞ୍ଚଳରେ ମଧ୍ୟ କୁହାଯାଉଛି ଯେ କମ୍ ସମୟ ଭିତରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି, ସେଥିପାଇଁ ଏ ବନ୍ୟା ହୋଇଥିବା ସୂଚନା ଦେଇଛନ୍ତି। ସେହିପରି ହୀରାକୁଦ ଗେଟ୍ ଆଉ ଖୋଲିବନି। 22ଟି ଗେଟ୍ରୁ ହିଁ ଏବେ ବନ୍ୟା ଜଳ ନିଷ୍କାସନ ହେବ। ଉପର ମୁଣ୍ଡରେ ଯେହେତୁ ଆଉ ବର୍ଷା ହୋଇନାହିଁ, ଫଳରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବା ପାଣି ସ୍ତର ଆଉ ବଢିବନି ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ।
ଯେତିକି ପାଣି ଆମେ ପାଉଛେ ବର୍ତ୍ତମାନ ଜଳଭଣ୍ଡାର ଭିତରକୁ, ତାର ଦେଢ଼ ଗୁଣା ଜଳ ଆମେ ତଳକୁ ନିଷ୍କାସନ କରୁଛେ, ଯାହାଦ୍ୱାରା ଆମର ହୀରାକୁଦର ଜଳପତନ ଧୀରେ ଧୀରେ କମିବାକୁ ଲାଗିଛି। ଆଉ ଯଦି ଆମେ ଦେଖିବା ଫ୍ଲଡ୍ ସିଚୁଏସନ୍ ଡେଲ୍ଟା ଏରିଆ କଥା, ଆମେ ଯେମିତି ତ ପାଇଥିଲେ 30 ତାରିଖ ରାତି 11ଟାରେ ହାଏଷ୍ଟ ପିକ୍ ଏ ବର୍ଷର 8,80,000 କ୍ୟୁସେକ୍ସ। ତାପରେ ଗ୍ରାଜୁଆଲି କମିଥିଲା, ଯେହେତୁ ଆମେ ହୀରାକୁଦ ଡ୍ୟାମର ପରିଚାଳନା କରିକି ତାକୁ ନିୟନ୍ତ୍ରିତ କଲେ, ଯାହାର ପ୍ରଭାବରେ ଯେଉଁ ଆମର ହୀରାକୁଦ ଡ୍ୟାମରେ 22ଟା ଗେଟ୍ ଖୋଲା ହେଇଥିଲା, ତାର ପାଣି ଅଲମୋଷ୍ଟ ବରମୁଲ କ୍ରସ୍ କରିସାରିଲାଣି। ତାର ଆମେ ଯେହେତୁ ଫେଜ୍ ଫେଜ୍ରେ କରୁଥିଲେ, ସକାଳେ 8ଟା, ତାପରେ 2ଟା, ତାପରେ ସନ୍ଧ୍ୟାବେଳେ ଆଉ 8ଟା, ତାର ପ୍ରଭାବ ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ସମ୍ପୂର୍ଣ୍ଣ ରୂପେ ଆସିଯିବ। ବର୍ତ୍ତମାନ ମୁଣ୍ଡଳିରେ 6,08,000 ଲାଖ, 6,08,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆମର ଯାହା ଆକଳନ ରହିଛି, ଯେମିତି ମୁଁ କାଲି ବି କହିଥିଲି, ସେଟା 6,50,000 କ୍ୟୁସେକ୍ସ ଭିତରେ ହିଁ ସୀମିତ ରହିବ, ତାଠୁ ଉପରକୁ ଯିବ ନାହିଁ। ସନ୍ଧ୍ୟା ପରେ 6,50,000 କ୍ୟୁସେକ୍ସ ରହିବ, ତାପରେ ଧୀରେ ଧୀରେ କାଲି ସକାଳକୁ ଆଉଥରେ କମିବ। ତେଣୁ ସେମିତି କୌଣସି ବନ୍ୟାର ସମ୍ଭାବନା ବର୍ତ୍ତମାନ ମହାନଦୀରେ ନାହିଁ ଯେ ଆମେ ଘାଇ ଗୁଡ଼ାକର ଶୀଘ୍ର ଯେମିତି ମରାମତି କରିବୁ, ଯାହାଦ୍ୱାରା କି ଆଉ ଗୋଟେ ଫ୍ଲଡ୍ ଆସିବା ଆଗରୁ we should be ready, ଆମେ ପ୍ରସ୍ତୁତ ଥିବା ଦରକାର ଯେ ଆଉ ସେପଟେ ପାଣି ନ ବାହାରୁ। ସେଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି, ଆମର ଯେଉଁ ବୈତରଣୀ ସିଷ୍ଟମର ଯେଉଁ ଚାରିଟା ଘାଇ ହେଇଥିଲା, ତା ଦେହରୁ ତିନିଟା ଘାଇର କାମ ଆଜି ଆରମ୍ଭ ହେଇଛି। ଗୋଟେ ଆମର ବ୍ରହ୍ମଚାରୀ ପାଟଣା ପାଖରେ, ଆଉ ଗୋଟେ ବ୍ରାହ୍ମଣୀର କିମିଆପାଲି ପାଖରେ, ଏଇଟା ବରୀ ବ୍ଲକରେ, ଆଉ ଯେଉଁଟା କାଣିରେ ହେଇଛି ସେଇଟା ଦଶରଥପୁର ବ୍ଲକରେ, ଆଉ ଗୋଟେ ନୂଆ ମାହାରରେ ଯେଉଁ ହେଇଛି ସେଇଟା ବି ସନ୍ଧ୍ୟା ସୁଦ୍ଧା ଆରମ୍ଭ ହେବ। ବାକି ରହିଲା ଯାହା ଆମର ଉପର ମୁଣ୍ଡରେ ହେଇଥିଲା, ଯେଉଁଟା ଆମର ବୈତରଣୀ ବେସିନରେ, ତା ପାଇଁ ଆମେ ପ୍ରସ୍ତୁତ ହେଇଛୁ। ଅଲରେଡ଼ି କାମ କରିବା ପାଇଁ ଅର୍ଡର ଦେଇଦେଇଛୁ, ସେମାନେ କାଲି ସୁଦ୍ଧା ଟିକେ ପାଣି କମିଲେ ଆରମ୍ଭ କରିଦେବେ।